ଉପମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବା ମହଙ୍ଗା ପଡ଼ିଲା। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ସମାଲୋଚନା କରି ହାସ୍ୟ ଅଭିନେତା କୁନାଲ କାମରାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ହାସ୍ୟ ଅଭିନେତା କୁନାଲ କାମରାଙ୍କର ଏକ ଭିଡିଓ ସାମ୍ନାକୁ ଆସିବାର କିଛି ଘଣ୍ଟା ପରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ନିଜର ମଜାଲିଆ ମନ୍ତବ୍ୟ ପାଇଁ ଜଣାଶୁଣା କାମରା ନିକଟରେ ତାଙ୍କର ଏକ ଶୋର ଏକ ଭିଡିଓକୁ ନେଇ ବିବାଦରେ ଫସିଛନ୍ତି, ଯେଉଁଥିରେ ସେ ଏକନାଥ ସିନ୍ଦେଙ୍କୁ ବିଜେପି ସହିତ ସମ୍ପର୍କ ରଖିବା ଏବଂ ତାଙ୍କୁ ଦେଶଦ୍ରୋହୀ ବୋଲି ଆଖ୍ୟା ଦେଇଥିବା ଦେଖିବାକୁ ମିଳିଥିଲା। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିବାଦ ସୃଷ୍ଟି ହୋଇଥିଲା। ଜମ୍ମୁ କାଶ୍ମୀର କଠୁଆରେ ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। କଠୁଆ ଜିଲ୍ଲାର ହୀରାନଗର ଅଞ୍ଚଳର ଘଞ୍ଚ ଜଙ୍ଗଲରେ 2ରୁ 3 ଜଣ ପାକିସ୍ତାନୀ ଆତଙ୍କବାଦୀ ଲୁଚି ରହିଛନ୍ତି। ଗୁଇନ୍ଦା ଖବର ମିଳିବା ପରେ ସେନା, ସିଆର୍ପିଏଫ୍, ଏସ୍ଓଜି ଏବଂ ସ୍ଥାନୀୟ ପୋଲିସ ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଗତକାଲିଠାରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରି ଖାନତଲାସୀ ଆରମ୍ଭ କରାଯାଇଛି। ଆତଙ୍କବାଦୀମାନେ ଜଙ୍ଗଲ ଭିତରେ ଲୁଚିଥିବାରୁ ଅପରେସନ ବିଳମ୍ବ ହେବ ବୋଲି ଅନୁମାନ କରାଯାଉଛି। ଆନ୍ତର୍ଜାତିକ ସୀମା ଡେଇଁ 2ରୁ 3 ଜଣ ପାକିସ୍ତାନ ଆତଙ୍କବାଦୀଙ୍କ ଅନୁପ୍ରବେଶ କରିଥିବା ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ବାହିନୀ ଆଲର୍ଟ ହୋଇଛନ୍ତି। ଉତ୍ତରପ୍ରଦେଶର ମିରଟରେ ସୌରଭ ରାଜପୁତ ହତ୍ୟା ଘଟଣା ସମସ୍ତଙ୍କୁ ଚକିତ କରିଛି। ନିଜ ପ୍ରେମିକ ସହିତ ମିଶି ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ପତ୍ନୀ ଏବଂ ତାଙ୍କ ପ୍ରେମିକ ଉଭୟ ଏବେ ପୋଲିସ ହାତରେ। ନିଶା ଔଷଧ କିଣିବା ପାଇଁ ନକଲି ପ୍ରେସ୍କ୍ରିପସନ ବନାଇ ଔଷଧ ଦୋକାନରେ ଦେଖାଇ ନିଶା ଔଷଧ କିଣିକି ଆଣୁଥିଲେ ମୁସ୍କାନ। ଆଜିଠାରୁ ଦିଲ୍ଲୀ ବିଧାନସଭାର ବଜେଟ୍ ଅଧିବେଶନ। ଆସନ୍ତାକାଲି ଆଗତ ହେବ ଦିଲ୍ଲୀ ସରକାରଙ୍କ ପ୍ରଥମ ବିକଶିତ ଦିଲ୍ଲୀ ବଜେଟ୍। ବଜେଟ୍ ମହିଳାଙ୍କର ଅର୍ଥନୈତିକ ସଶକ୍ତିକରଣ, ଉନ୍ନତ ଶିକ୍ଷା, ସ୍ୱାସ୍ଥ୍ୟସେବା, ଭିତ୍ତିଭୂମି, ପ୍ରଦୂଷଣ, ଜଳବନ୍ଦୀ ସ୍ଥିତି ଆଦି କ୍ଷେତ୍ରରେ ଅଧିକ ବ୍ୟୟବରାଦର ଆଶା ରହିଛି। ଦିଲ୍ଲୀ ବଜେଟ୍ ଅଧିବେଶନ ସମୟରେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ମହିଳାମାନଙ୍କ ପାଇଁ ଦଳ ଦ୍ୱାରା ଆରମ୍ଭ କରାଯାଇଥିବା 2500 ଟଙ୍କାର ଯୋଜନାକୁ ନେଇ ବିଜେପିକୁ ସମାଲୋଚନା କରୁଛି। ଏ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ମହିଳାମାନଙ୍କୁ ଏହି ଯୋଜନାର କିସ୍ତି ମିଳିନଥିବା ନେଇ ବିଜେପି ବିରୋଧରେ ପ୍ରଶ୍ନ ଉଠାଇଥିଲେ ଏବଂ ପ୍ରତିବାଦ ବି କରିଥିଲେ। ଦଳାଚକଟା ପରେ ବି ସୁଧୁରୁନି ଦିଲ୍ଲୀ ରେଲୱେ ଷ୍ଟେସନରେ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା। 5ଟି ଟ୍ରେନ୍ର ବିଳମ୍ବ ଯୋଗୁଁ ଗତକାଲି ସନ୍ଧ୍ୟା ସମୟରେ ପୁଣି ଥରେ ଦିଲ୍ଲୀ ଷ୍ଟେସନରେ ପ୍ରବଳ ଭିଡ଼ ହୋଇଥିଲା। 12 ଏବଂ 13 ନମ୍ବର ପ୍ଲାଟଫର୍ମରେ ଯାତ୍ରୀଙ୍କ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ଶିବଗଙ୍ଗା ଏକ୍ସପ୍ରେସ୍, ସ୍ୱତନ୍ତ୍ରତା ସେନାନୀ ଏକ୍ସପ୍ରେସ୍, ଜମ୍ମୁ ରାଜଧାନୀ ଏକ୍ସପ୍ରେସ୍, ଲକ୍ଷ୍ନୌ ମେଲ୍ ଏବଂ ମଗଧ ଏକ୍ସପ୍ରେସ୍ ଛାଡ଼ିବାରେ ବିଳମ୍ବ ହେବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଅପ୍ରୀତିକର ଘଟଣା ଏଡ଼ାଇବା ପାଇଁ ତୁରନ୍ତ ଆବଶ୍ୟକ ଭିଡ଼ ନିୟନ୍ତ୍ରଣ ପଦକ୍ଷେପ ନିଆଯାଇ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ଏହି ଭିଡ଼ ଯୋଗୁଁ କୌଣସି ଅଘଟଣ ଘଟିନଥିବା ଜଣାପଡ଼ିଛି। ଛତିଶଗଡ଼ ବିଜାପୁରରେ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣ। ଅଳ୍ପକେ ବର୍ତ୍ତିଲା ଯବାନଙ୍କର ପିକଅପ୍ ଭ୍ୟାନ୍। ମଦେଡ ଥାନା ଗୋର୍ଲା ନାଳ ନିକଟରେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଚାଳକଙ୍କ ସହିତ ଜଣେ ଯବାନ ଆହତ ହୋଇଥିବା ସୂଚନା। କୁମ୍ବିଂ ସାରି ପିକଅପ୍ ଭ୍ୟାନ୍ରେ ଫେରୁଥିଲେ ଏସ୍ଟିଏଫ୍ ଯବାନ। ୟୁପିର ସମ୍ଭଲ ହିଂସାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଜାମା ମସଜିଦର ମୁଖ୍ୟ ଜାଫର ଅଲିଙ୍କୁ କରିଛି ଗିରଫ। ପୋଲିସ ପ୍ରଥମେ ଜାଫର ଅଲିଙ୍କୁ ଅଟକ ରଖି ପଚରାଉଚରା କରିଥିଲା, ହେଲେ ପରେ ତାଙ୍କୁ ଗିରଫ କରିଛି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 26 ନଭେମ୍ବର ରବିବାର ଦିନ ସମ୍ଭଲର ଜାମା ମସଜିଦରେ ଏକ ସର୍ଭେ କରାଯାଉଥିଲା। ଏହାକୁ ବିରୋଧ କରୁଥିବା ପ୍ରଦର୍ଶନକାରୀମାନେ ପୋଲିସ ସହିତ ସଂଘର୍ଷ କରିଥିଲେ। ଏହି ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ହିଂସା, ଗୁଳିଚାଳନା ଏବଂ ପଥର ମାଡ଼ରେ ଉପଜିଲ୍ଲା ଅଧିକାରୀ ରମେଶ ଚନ୍ଦ୍ରଙ୍କ ସମେତ ମୋଟ 20 ଜଣ ଆହତ ହୋଇଥିଲେ। ବିଶ୍ୱର ଉଚ୍ଚତମ ସ୍ଥାନରେ ଆୟୋଜିତ ହେଉଛି ସ୍ନୋ ମାରାଥନ। ହିମାଚଳ ପ୍ରଦେଶର ଅଟଳ ଟନେଲ ନିକଟରେ ଆୟୋଜିତ ହେଉଛି ସ୍ନୋ ମାରାଥନ। କୁହାଯାଉଛି ବିଶ୍ୱରେ ଏହା ସବୁଠାରୁ ଉଚ୍ଚତମ ସ୍ଥାନରେ ଆୟୋଜିତ ହେଉଥିବା ମାରାଥନ। ଏ ମାରାଥନକୁ ଭାରତୀୟ ସେନା ପକ୍ଷରୁ ଆୟୋଜନ କରାଯାଉଛି। ପରିବେଶର ସୁରକ୍ଷାର ବାର୍ତ୍ତା ନେଇ ମାରାଥନ କରାଯାଉଛି। ନିଆରା ମାରାଥନରେ ପ୍ରାୟ 300 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏଥିରେ 42, 21 ଏବଂ 10 ଓ 5 କିଲୋମିଟର ମାରାଥନ ଅନୁଷ୍ଠିତ ହେବ। ଭାରତର କିମ୍ବଦନ୍ତୀ ସ୍ପିନର ହରଭଜନ ସିଂ ଇଂଲଣ୍ଡର ଦ୍ରୁତ ବୋଲର ଜୋଫ୍ରା ଆର୍ଚରକୁ ବ୍ଲାକ୍ ଟ୍ୟାକ୍ସି ସହିତ ତୁଳନା କରିବା ପରେ ଜାତିବାଦୀ ବିବାଦ ସୃଷ୍ଟି ହୋଇଛି। ଆଇପିଏଲ୍ 2025ରେ ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ର କମେଣ୍ଟ୍ରି ସମୟରେ ହରଭଜନ ଏଭଳି ବୟାନ ଦେଇଛନ୍ତି। ମ୍ୟାଚ୍ ସମୟରେ ହୃଦଘାତର ଶିକାର ହେଲେ କ୍ରିକେଟର। ଢାକା ପ୍ରିମିୟର ଲିଗ୍ରେ ମହମ୍ମଦନ ସ୍ପୋର୍ଟିଂ କ୍ଲବ ଏବଂ ସିନେପୁକୁର କ୍ରିକେଟ କ୍ଲବର ଦଳ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ତମିମ ଇକବାଲ ହୃଦଘାତର ଶିକାର ହୋଇଛନ୍ତି। ଫିଲ୍ଡିଂ କରିବା ସମୟରେ ତମିମ ଇକବାଲ ଅସହଜ ଅନୁଭବ କରିବା ଆରମ୍ଭ କରିଥିଲେ। ଏହାପରେ ତାଙ୍କୁ ଫଜିଲାତୁନ୍ ନେସା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଇକବାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କିଭଳି ଅଛି ତାହା ଜଣାପଡ଼ିନି। 12 ବର୍ଷ ପରେ ତୁର୍କୀରେ ଦେଖିବାକୁ ମିଳିଛି ବଡ଼ ବିକ୍ଷୋଭ। ତୁର୍କୀର ଏକ ଅଦାଲତ ରାଷ୍ଟ୍ରପତି ତୟଫ ଏର୍ଡୋଗାନଙ୍କର ମୁଖ୍ୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ଇସ୍ତାନବୁଲ ମେୟର ଏକ୍ରାମ ଇମାମୋଗ୍ଲୁଙ୍କ ଦୁର୍ନୀତି ଅଭିଯୋଗରେ ବିଚାର ପାଇଁ ଜେଲରେ ରଖିଛନ୍ତି। ଏହାକୁ ନେଇ ଏକ ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ତୁର୍କୀରେ ଦେଶର ସବୁଠୁ ବଡ଼ ବିକ୍ଷୋଭ ଦେଖିବାକୁ ମିଳିଛି।